ଆମେ ଭାରତରେ ଜନ୍ମଗ୍ରହଣ କରିଛେ, ଅଖଣ୍ଡ ଭାରତରେ ଯିଏ ବି ଜନ୍ମଗ୍ରହଣ କରିଛି ସିଏ ହେଲା ସନାତନୀ। ସିଏ ବାକି ମୁଁ ତ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ କମ୍ୟୁନିଟି ପାଖରୁ ସେଇ ଆନ୍ସରଟା ପାଇଲିନି। ମୁଁ ଯଦି ତାଙ୍କୁ ପଚାରୁଛି, ଆରେ ଭାଇ, ତମେ ମାନେ ଖ୍ରୀଷ୍ଟିଆନ କେମିତି ହେଲ, କଣ କରୁଛ, କିଛି ଖାଇଦେଲ ଏକ୍ସଟ୍ରା, ଯୀଶୁ ତମକୁ କିଛି ପାଣି ପିଏଇ ଦେଲେ, ତମେ କୋଉଠି ନିଆଁରେ ବାହାରିକି କିଛି ହେଲ, ତମେ କଲ କଣ ଯୋଉଟା ଖ୍ରୀଷ୍ଟିଆନ ହେଲ? ସେଟାର ସେମାନେ କୌଣସି କ୍ୱେଶ୍ଚେନ ଦେଇପାରୁନାହାନ୍ତି। ଅନଲି ୟୁଟ୍ୟୁବରେ ଗାଳି କରୁଛନ୍ତି ବା ମନାରେ ମେଞ୍ଚା ମେଞ୍ଚା କମେଣ୍ଟ। ଯଦି ଯୀଶୁ ଶିଖେଇଛନ୍ତି ତାଙ୍କୁ ଏଇଟା ଯେ ଯିଏ ତମକୁ ସତ୍ୟତା ପଚାରିବ ତାକୁ କେବଳ ମା ଭଉଣୀ ନେଇକି ଗାଳି ଦବ, ତାହେଲେ ମେ ବି ତାଙ୍କ ଧର୍ମ ସେଇଟା ହେଇଥିବ। ଯୋଉମାନେ ବି ଏଇ ସବୁ ଲେଖୁଛନ୍ତି ସୋସିଆଲ ସାଇଟ୍ସରେ, ଯୋଉମାନେ ଏଣୁ ତେଣୁ ଲେଖୁଛନ୍ତି, ସେମାନଙ୍କ ଧର୍ମ, ତାଙ୍କ ଧର୍ମ ଏଇଟା ଶିଖେଇଛି ନା, ଯଦି ତମକୁ କିଏ ସତ୍ୟତା ପଚାରେ ତ ତମେ ତାର ମା ଭଉଣୀ ନେଇକି ଗାଳି ଦବ, ତ ଏଇଟା ହେଲା ତାର ଚରିତ୍ର ସଂହାର କରିବ। ତ ଏଇଟା ହେଲା ଯୀଶୁଙ୍କର ମହାମହିମ ଯୀଶୁଙ୍କର ଖ୍ରୀଷ୍ଟିଆନ ଧର୍ମ, ଏଇଟା ହେଲା ତାଙ୍କ କଥା। ବାକି ମୋ ନିରୀହ ଭାଇ ଭଉଣୀ ମାନେ ପଛରେ ବସିଛନ୍ତି, ଯୋଉମାନଙ୍କୁ ପ୍ରବର୍ତ୍ତେଇକି ଚାକିରି ଦବୁ, ପଇସା ଦବୁ କହିକି ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରେଇଥିଲେ, ଏଣ୍ଡ ସେମାନଙ୍କୁ କିଛି ଜଷ୍ଟିଫିକେସନ ଦେଲେନି। ଯଦି ସେମାନେ ପଚାରିଲେ ଆମେ ଖ୍ରୀଷ୍ଟିଆନ ହେଲୁ କେମିତି, ତମେ ଯୀଶୁଙ୍କୁ ଭଲ ପାଅ, ଖ୍ରୀଷ୍ଟିଆନ ହେଇଯିବ। ଭାଇ, ଦୁନିଆରେ ଯିଏ ବି ଯୀଶୁଙ୍କୁ ଭଲ ପାଇବ ଖ୍ରୀଷ୍ଟିଆନ ହେଇଯିବ? ଏମିତି ହେଇଗଲେ ଖ୍ରୀଷ୍ଟିଆନ? ତ ଯୋଉ ପାଖଣ୍ଡ ପାଦ୍ରୀ ମାନେ, ଯୋଉ ଦଲାଲ ଫାଦର ମାନେ ଏସବୁ ଜିନିଷ କରୁଛନ୍ତି, ଭଲ ସମୟ ଥାଉ ଥାଉ ସୁଧୁରି ଯାଅ, ନହେଲେ ସୁଧୁରିବା ପାଇଁ ବି ସମୟ ମିଳିବନି। ଝାରପଡା ପାଖରୁ ନେଇକି ସୋର ପାଖରୁ ନେଇକି ସେପଟରେ ଯେତିକି ଜେଲ ଅଛି ତମ ପାଇଁ ଖୋଲା ହେଇଛି। ସୁଧୁରି ଗଲେ ଭଲ, ନହେଲେ ମାଡ଼କୁ ମାଡ଼, ଜେଲକୁ ଜେଲ ସବୁ ହବ। କଳେ ବଳେ କୌଶଳେ ତମେ ମାନେ ଯେମିତି କଳ ବଳ କୌଶଳ କରିକି ଆମର ନିରୀହ ଆଦିବାସୀ ମାନଙ୍କୁ ତମେ ମାନେ ଧର୍ମ ପରିବର୍ତ୍ତନ କରେଇଛ, ସେମ୍ ଆମେ କଳ ବଳ କୌଶଳ କିଛି କରିବୁନି, ଷ୍ଟ୍ରେଟ ଯିବୁ। ତମ ମାନଙ୍କ ନାଁରେ ଏଫଆଇଆର ଦିଆହବ, ତମମାନେ ଆରେଷ୍ଟ ହବ, ଆଉ ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବେ। ଏଇଟାକୁ ମନେ ରଖ ସମସ୍ତେ।
ସେମାନେ କାହିଁକି ଧର୍ମ ପରିବର୍ତ୍ତନ କଲେ? ସେମିତି କିଛି
ଦେଖନ୍ତୁ, ମୋ ପଛରେ ଏବେ 7-8 ଜଣ ଭାଇ ମା ମାନେ ବସିଛନ୍ତି। ଏମାନେ ପାଠ ପଢି ନାହାନ୍ତି। କାହା ସ୍ୱାମୀକୁ ଟିବି ହେଇଥିଲା, ତାକୁ ପାଦ୍ରୀ କହିଲା, ତୁ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଆସିଯିବୁ ତାହେଲେ ତା ସ୍ୱାମୀର ଟିବି ଠିକ ହେଇଯିବ।
ତାହେଲେ ଭଲ ହେଇଯାଇଥିବେ ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ମରିଗଲେ, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ତାପରେ ସେ କହିଲେ, ତମେ ମତେ କହିକି ନେଇଥିଲ, ମୋ ସ୍ୱାମୀଙ୍କର ଦେହାନ୍ତ କେମିତି ହେଲା? ନା, ଯୀଶୁ ଚାହିଁଲେ ତ ମରିଗଲେ। ଆରେ ଭାଇ, ଏମିତି ତମେ, ମୁଁ ପା ସବୁବେଳେ ଗୋଟେ କଥା କୁହେ, ଯୀଶୁ ଜନ୍ମ ହେଇଥିଲେ ଜେରୁଜାଲେମରେ। 17 ବର୍ଷ ଯୀଶୁ କୋଉଠି ଥିଲେ? ତମର ତ ନିଜର ଚାରିଟା ଧର୍ମ, ତମେ ଆଗେ ନିଜେ ନିଜକୁ ପଢ। 17 ବର୍ଷ ଯୀଶୁ ଭାରତରେ କୃଷ୍ଣଙ୍କ ଆରାଧନା କରିଛନ୍ତି, ଯୋଉଟା ସେମାନେ କହୁଛନ୍ତି ବ୍ଲାଇଣ୍ଡ ଇୟର୍ସ। ମତେ କୁହ, ବାଇବେଲ ଲେଖିଛି କିଏ? ଆଜି ପର୍ଯ୍ୟନ୍ତ କୌଣସି ଧର୍ମରେ ତମେ ଦେଖିଛ ଯୋଉଠି କହିଛନ୍ତି ଭଗବାନ, ମୁଁ ନିଜେ ଭଗବାନ? କେବଳ ଜଣେ ହିଁ କହିଛନ୍ତି, ସେ ହେଲେ କୃଷ୍ଣ। କୃଷ୍ଣ ଯିଏ କହିଛନ୍ତି ମୁଁ ଭଗବାନଙ୍କ ଅଂଶ, ସେ 7 ଥର 8 ଥର ବିଶ୍ୱରୂପ ଦେଖେଇଛନ୍ତି। ଇଏ ପାଉଁରୁଟି ଦେଇ ଦେଇ ଯେମିତି ଆମର ସାରଥୀ ବାବାଙ୍କର ବାହାରୁଥିଲା କ୍ଷୀର, ଇଏ ସେଇଭଳିଆ ପାଉଁରୁଟି ବାଲା ଗୋଟେ ବାବା। ଏକୁ ଯୀଶୁ ଥରେ ଯାଇଥିଲେ, ତାକୁ ଦେଇଦେଲେ 4 ପିସ୍ ବ୍ରେଡ ଖାଇବାକୁ। ଆଉ ଥରେ ଯାଇଥିଲେ ଯୀଶୁ, କାହାକୁ କଣ ଦେଇଦେଲେ। ଏଇଟାରେ ଏଙ୍କର ସଂସାର ଚାଲିଛି। ତ ଯୋଉ ଭଣ୍ଡ ପାଦ୍ରୀ ଫାଦର ମାନେ ଏସବୁ ଜିନିଷ କହୁଛନ୍ତି। ଆଉ ଗୋଟେ ଛୋଟ ଜିନିଷ, ଗୋଟେ ଅଛି ଚ୍ୟାନେଲ ଏଡି କଣ ଜଣେ ସେ ଲିଙ୍ଗରାଜ କରିକି ଜଣେ ଭାଇନା, ଶୁଣ ଲିଙ୍ଗରାଜ ଭାଇନା, ୟୁଟ୍ୟୁବରେ ପଇସା ଇନକମ କରୁଛ, ବହୁତ ଭଲ କଥା। ଲୋକମାନଙ୍କୁ ଭ୍ରମିତ କରିକି ପଇସା ଇନକମ କରୁଛ, ଭଲ କଥା। ତମ ନିଜ ନାଁ ଲିଙ୍ଗରାଜ, ଲିଙ୍ଗରାଜର ମାନେ କଣ ଜାଣିଛ? ତମ ନିଜ ନାଁ ତ ତମେ ରଖୁନ ଡାଭିଡ ନିଜ ନାଁ, କହିବ ଖ୍ରୀଷ୍ଟିଆନ ବୋଲି, ନାଁ ରଖିଛ ଲିଙ୍ଗରାଜ। ଆଉ ତାପରେ ଡେଲି ଆସିକି ବକଚୋଦି କରିବ ଖ୍ରୀଷ୍ଟିଆନ ମାନଙ୍କ ଇଏ ପାଇଁ ଯେ ଆମକୁ ଏମିତି କହିଲେ, ତମକୁ ସେମିତି କହିଲେ। ଲିଙ୍ଗରାଜ ଭାଇନା, ସମୟ ଥିଲା ପର୍ଯ୍ୟନ୍ତ ସୁଧୁରି ଯାଅ, ନହେଲେ ଏମିତି ସୁଧୁରିବ ତମେ ଆରାମ ସେ ତାକୁ ଥ୍ରେଟନ ବୋଲି ଯଦି ଭାବିବ ଭାବ। ସମୟ ଥିଲା ପର୍ଯ୍ୟନ୍ତ ସୁଧୁରି ଯାଅ। ଆଉ ମୋ ଫଟୋ ଲଗେଇକିନା ଇଏ ସବୁ ଯୋଉ କରୁଛ ତମ ଖ୍ରୀଷ୍ଟିଆନ କମ୍ୟୁନିଟି, ଗୋଟା ଗୋଟା ଷ୍ଟ୍ରାଇକ୍ ମାରିକି ବନ୍ଦ କରିଦେବି ଚ୍ୟାନେଲ। ମୁଁ କେବଳ ତମେ ମାନେ ନିରୀହ ଲୋକ, ମୁଁ ଜାଣିଛି ତମେ ମାନେ ଏମିତି ସବୁ ମାନେ ପାପୀଙ୍କ ସଂସ୍ପର୍ଶରେ ଆସିକି ପାପ କରୁଛ। ମୁଁ ଥରେ ଥରେ ତମମାନଙ୍କୁ ଚେତେଇ ଦେଲି, ଆଉ ନାଁ ନେଇକି ଚେତଉଛି। ଚେତିଗଲେ ଭଲ, ନ ଚେତିଲେ ଆମ ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ଭଗବାନ ସେଇଟା ଆମକୁ ଦେଇଛନ୍ତି, ଆମେ ଚେତେଇ ଦବୁ କଳେ ବଳେ କୌଶଳେ। ଯେମିତି ତମକୁ ଆସିବ ବୁଝିବା, ଆମେ ସେମିତି ବୁଝେଇ ଦବୁ ତମକୁ। ଭଲ ଭାବେ ସୁଧୁରି ଗଲେ ବହୁତ ଭଲ। ମୁଁ ଆଶା କରିବି ଯୋଉ ପାଦ୍ରୀ ମାନେ ଯୋଉ ଏତେ ସବୁ ହଙ୍ଗାମା କରୁଛନ୍ତି, ସନାତନୀ ମୁଭି ରିଲିଜ କରେଇ ଦବୁନି, ଇଏ କରିବୁନି, ଆମେ ଏମିତି କରିଦେବୁ, ଦଙ୍ଗା ହେଇଯିବ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳିଆ ମହାନ ଆତ୍ମାକୁ ମାରିଛ ତମେ ମାନେ, ପାପି ଚୋର ତମେ ମାନେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳିଆ ମହାନ ଆତ୍ମାକୁ ମାରିଛ ତମେ ମାନେ, ଆଦିବାସୀ ମହିଳାଙ୍କର ଶୋଷଣ କରୁଛ ତମେ ମାନେ। କେତେ ତମେ କେତେ ନିର୍ଲଜତାର କୋଉ ସ୍ତରକୁ ଖସିଯିବ? ଛି ଥୁ।
କ୍ରିସ୍ଟିଆନ୍ ଧର୍ମର ପ୍ରଚାର କରୁଛ, ଏଇଟା ଖ୍ରୀଷ୍ଟିଆନ ଧର୍ମ କହିଛି? ଆଗେ ବାଇବେଲ ପଢ, ନିଜେ ଯାଇକି ପଢ ବାଇବେଲରେ। ସେ ନିଜେ ଯିଏ ବାଇବେଲ କହିଛି, ଆରେ ତମେ ମାନେ ନିରୀହ ଆଦିବାସୀ ମାନଙ୍କୁ ମାନେ ପ୍ରତାରଣା କରିବା ପାଇଁ ବାଇବେଲର ବି ଚେଞ୍ଜ କରିଦେଇଛ, ନୂଆ ସଂସ୍କରଣ କାଢି ଦେଇଛ ବାଇବେଲର। ଯଦି ଖ୍ରୀଷ୍ଟିଆନ ଧର୍ମ ତମେ ଗ୍ରହଣ କରିସାରିଲା ପରେ ସରକାର ତମ ପାଖରୁ SC ST ବାଲା ସେ ମାନ୍ୟତା ହଟେଇ ଦିଏ, ତମେ ନବ ଖ୍ରୀଷ୍ଟିଆନ ଧର୍ମ କହିଲେ ଦେଖିବା? ଖ୍ରୀଷ୍ଟିଆନ ବି ହବୁ, SC ST ବି ରହିବୁ, କଣ ପାଇଁ? ତ ବାବୁ, ଏସବୁ ସଂସ୍ଥାରୁ ବାହାର, ଲୋକମାନଙ୍କୁ ସଚେତ କରାଅ। ଯଦି ଭଗବାନ ହାତ ଗୋଡ ମୁହଁ ଜିଭ ଦେଇଛନ୍ତି, ଭଲ କାମରେ ବିନିଯୋଗ କର। ଇଏ କେବଳ କିଛି ପଇସା ପାଇଁ, ଦଲାଲି ପାଇଁ ପ୍ଲିଜ ଆଦିବାସୀ ଲୋକମାନଙ୍କୁ ହଇରାଣ କର ନାହିଁ। ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।